ଓଡ଼ିଶାର କେଉଁ ଜିଲ୍ଲା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେଇଛି? ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ ବିଦ୍ୟାଧର ପାଇକ ବିଦ୍ରୋହର ପ୍ରମୁଖ ଲିଡର ଥିଲେ। ଢେଙ୍କାନାଳ ଜିଲ୍ଲାର 12 ବର୍ଷର ବାଳକ ବାଜି ରାଉତ ସ୍ୱାଧୀନତା ସଂଗ୍ରାମର ଇତିହାସରେ ସବୁଠାରୁ କମ୍ ବୟସରେ ଦେଶ ପାଇଁ ଶହୀଦ ହୋଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର ରେଣ୍ଡ ମାଝୀ, କଟକ ଜିଲ୍ଲାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ, କେନ୍ଦୁଝର ଜିଲ୍ଲାର ଧରଣୀଧର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାର ଯଦୁମଣି ମଙ୍ଗରାଜ, ବରଗଡ଼ ଜିଲ୍ଲାର ଶହୀଦ ମାଧବ ସିଂ, ସମ୍ବଲପୁର ଜିଲ୍ଲାର ବୀର ସୁରେନ୍ଦ୍ର ସାଏ, ଭଦ୍ରକ ଜିଲ୍ଲାର ହରେକୃଷ୍ଣ ମହତାବ, ଗଜପତି ଜିଲ୍ଲାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗଞ୍ଜାମ ଜିଲ୍ଲାର ଚକରା ବିଷୋୟୀ, ପୁରୀ ଜିଲ୍ଲାର ଜୟୀ ରାଜଗୁରୁ ଏବଂ ଗୋପବନ୍ଧୁ ଦାସ, ଯାଜପୁର ଜିଲ୍ଲାର ନୀଳମଣି ସାମଲ, ବଲାଙ୍ଗୀର ଜିଲ୍ଲାର ଧରମ ସିଂ ମାଝୀ, ଜଗତସିଂହପୁର ଜିଲ୍ଲାର ଗୋପବନ୍ଧୁ ଚୌଧୁରୀ, ସୁନ୍ଦରଗଡ଼ ଜିଲ୍ଲାର ନିର୍ମଳ ମୁଣ୍ଡା, ଅନୁଗୁଳ ଜିଲ୍ଲାର ମାଳତୀ ଚୌଧୁରୀ ଓ ନବକୃଷ୍ଣ ଚୌଧୁରୀ, କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ। ଆପଣଙ୍କ ଜିଲ୍ଲାର ନାମ କ'ଣ କମେଣ୍ଟରେ ଲେଖନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରି ପ୍ରତ୍ୟେକ ଓଡ଼ିଆ ପାଖରେ ପହଞ୍ଚାନ୍ତୁ।